ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ପ୍ରଭୁ ରାଧାକାନ୍ତ ନମସ୍ତୁତେ। ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତଂ ଜେମା ପ୍ରଣମାମି ହରିପ୍ରିୟା, ପ୍ରଣମାମି ହରିପ୍ରିୟା। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତ ସଜ୍ଜନ, ଆମେ ଆଲୋଚନା କରୁଛେ ସବୁଦିନେ ଏ ସଂସାରର କର୍ତ୍ତା ପ୍ରଭୁ ଏବଂ ସଂସାରର ସୃଷ୍ଟି ହେଉଛି ମଣିଷ। ଭଗବାନ ଆଉ ମଣିଷଙ୍କ କଥା ଆମେ ଆଲୋଚନା ସବୁଦିନେ କରୁଛେ। କେମିତି ମଣିଷ ଟିକେ ଶାନ୍ତିରେ ଏ ସଂସାରରେ ରହିବ ଆଉ ଭଗବତ କୃପା ପାଇବ, ଏ ଦୁଇଟା ଲକ୍ଷ୍ୟ ପ୍ରତ୍ୟେକ ଲୋକର ଅଛି। ପ୍ରତ୍ୟେକ ଲୋକ ଚାହାନ୍ତି ମୋତେ ଭଗବତ କୃପା ହଉ, ମୋ ପରିବାରଟା ଶାନ୍ତିରେ ରହୁ। ତେଣୁ ଇଏ କଥାକୁ ଆମେ ଉପଭୋଗ କରିବା ପାଇଁ ହେଲେ, ଆମେ ପାଇବା ପାଇଁ ହେଲେ, ଭଗବତ କୃପା ପାଇବା ପାଇଁ ହେଲେ ଦର୍ଶକ ବନ୍ଧୁ, ଆମକୁ କ'ଣ କରିବାକୁ ପଡ଼ିବ? ଆମେ ସମସ୍ତେ, ପ୍ରତ୍ୟେକ ଲୋକକୁ ଯାହାକୁ ଆପଣ ଦେଖିବେ, ସମସ୍ତେ ଠାକୁର ପୂଜା କରନ୍ତି। ଯାହାର ଯେଉଁ ଠାକୁରଙ୍କୁ ବିଶ୍ୱାସ, ସମସ୍ତେ ଠାକୁର ପୂଜା କରନ୍ତି, ସମସ୍ତେ ଫୁଲ ତୋଳନ୍ତି, ସମସ୍ତେ ମନ୍ଦିରକୁ ଯାଆନ୍ତି, ସମସ୍ତେ ମସଜିଦ ଯାଆନ୍ତି, ସମସ୍ତେ ଗିର୍ଜାକୁ ଯାଆନ୍ତି, ସମସ୍ତେ ଭଗବତ ପ୍ରେମୀ। ଯାହାର ଯେଉଁ ଠାକୁରଙ୍କ ଉପରେ ବିଶ୍ୱାସ, ସେ ସେ କଥା କରେ। କିନ୍ତୁ ବଡ଼ ବିଚିତ୍ର କଥା, ଭଗବାନ କାହାର ପୂଜାକୁ ଦେଖନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ଶୁଣନ୍ତି ନାହିଁ, କୃପା କରନ୍ତି ନାହିଁ। କାରଣ ଆମେ ଯାହା ଉଚ୍ଚାରଣ କରୁ, ଯଦି ଆମର ଆଚରଣ ସେଇଆ ନାହିଁ, ଆମକୁ କେବେ ଭଗବତ କୃପା ମିଳିବ ନାହିଁ। ଆମର ସମସ୍ତଙ୍କର ଉଚ୍ଚାରଣ ବହୁତ ଅଛି। ଆମେ ଉଚ୍ଚାରଣରେ ଅନେକ ସାଧୁସନ୍ଥ, ଅନେକ ବକ୍ତା, ଅନେକ ପଣ୍ଡିତମାନେ ଉଚ୍ଚାରଣ କରନ୍ତି, ଭଗବାନଙ୍କୁ ଏମିତି ଡାକିଲେ ହେବ, ଭଗବାନଙ୍କୁ ସେମିତି ଡାକିଲେ ହେବ, ଭଗବାନଙ୍କୁ ଏମିତି ପୂଜା କଲେ ହେବ। କିନ୍ତୁ ଭଗବାନ ପ୍ରକୃତରେ ଫଳ ଗୋଟିଏ ଜିନିଷରେ ଦିଅନ୍ତି, ସେଇଟା ହେଉଛି କର୍ମ। ତେଣୁ ସେଇ କର୍ମ କରିବା ପାଇଁକି ଆମକୁ କ'ଣ କରିବାକୁ ପଡ଼ିବ? ଭଲ କର୍ମ କରିବା ପାଇଁ ଆମକୁ କିଏ ବାଟ ଦେଖିବ, କେମିତି ବାଟ ପାଇବା? ସେଇଥିପାଇଁ ଶାସ୍ତ୍ରକାରମାନେ କହିଲେ, ମଣିଷରେ ତୁ ସତସଙ୍ଗରେ ବସ। ହୋ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ଭଗବାନଙ୍କର କୃପା ବିନା ମଣିଷ କେବେ ସୁଲଭ ହେଇପାରିବନି। ସତସଙ୍ଗରେ ବସିବାକୁ ପଡ଼ିବ। ଇଏ ସତସଙ୍ଗର ମାହାତ୍ମ୍ୟ, ସତସଙ୍ଗ କ'ଣ, ଇଏ ସତସଙ୍ଗର ମାହାତ୍ମ୍ୟ କ'ଣ, ଆମକୁ ସବୁ ଶାସ୍ତ୍ରମାନେ କହିଛନ୍ତି। ସେଦିନ ଠାକୁର ଅଭିରାମ ପରମହଂସ ମଧ୍ୟ ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ, ହେ ଶିଷ୍ୟମାନେ, ତାଙ୍କ କୋଇଲି ଶିକ୍ଷାରେ ସେ କହିଥିଲେ, ଲୋ କୋଇଲି ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ। ଲୋ କୋଇଲି ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ। ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ। ଲୋ କୋଇଲି ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ। ଅଭିରାମ ପରମହଂସଙ୍କ କଥାକୁ ସେଦିନ ସତସଙ୍ଗରେ ସାଧୁ ବୁଝଉଥାନ୍ତି। ଜଣେ ସାଧୁ ମହାତ୍ମା ବୁଝଉଥାନ୍ତି ସତସଙ୍ଗରେ, ହେ ଶିଷ୍ୟମାନେ, ହେ ଭକ୍ତମାନେ, ମନେ ରଖ, ଇଏ ସତସଙ୍ଗରେ ବସିଲେ ତୁମେ କ'ଣ ପାଇବ ନା ପାଇବ? ସତସଙ୍ଗରେ ବସିଲେ ବିବେକ ହେବ, ତୁମ ଭିତରେ ବିବେକଟା ଜାଗ୍ରତ ହେବ। ବିବେକ ହେଲେ ତୁମ ଭିତରେ ଭକ୍ତି ଜାଗ୍ରତ ହେବ। ଭକ୍ତି ଜାଗ୍ରତ ହେଲେ ତୁମେ ଭଲ କର୍ମ କରିବ। ଭଲ କର୍ମ କଲେ ଭଲ ଫଳ ମିଳିବ। ତେଣୁ ବିନୁ ସତସଙ୍ଗ ବିବେକ ନ ହୋଇ। ସତ୍ସଙ୍ଗରେ ବସିଲେ ବିବେକ ଆସିବ। ବିବେକ ମନ ଭିତରେ ଜାଗ୍ରତ ହେଲେ ଭକ୍ତି ଆସିବ। ଭକ୍ତି ଜାଗ୍ରତ ହେଲେ କର୍ମ ଭଲ କରିବ। ଭଲ କର୍ମ ଯାହା ପାଖରେ ଭକ୍ତି ପ୍ରକୃତରେ ଦର୍ଶକ ବନ୍ଧୁ, ଯିଏ ଭକ୍ତି ଭାବରେ ବାନ୍ଧି ହେଇଯାଏ, ଯାହାକୁ ଭଗବତ କୃପା ହେଇଯାଏ, ତା ମନ ଭିତରେ ଭକ୍ତି ସୃଷ୍ଟି ହୁଏ, ସିଏ ଲୋକ କେବେ ଖରାପ କାମ କରେ ନାହିଁ, ଖରାପ ଶବ୍ଦ କହେ ନାହିଁ, ଖରାପ ଲୋକ ପାଖେ ବସେ ନାହିଁ, ଖରାପ ଚିନ୍ତା କରେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମହାପୁରୁଷ ସାଧୁସନ୍ଥମାନେ ଯେଉଁ ଉପଦେଶ ଦେଇଛନ୍ତି, ସନ୍ଥ ତୁଳସୀ ଦାସ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଅର୍ଥ ଭଗବତ କୃପା ପାଇବା ପାଇଁ ହେଲେ ସତ୍ସଙ୍ଗରେ ବସିବାକୁ ପଡ଼ିବ। ଆଉ ଏପଟେ ଅଭିରାମ ପରମହଂସ ମଧ୍ୟ ଠିକ୍ ଏ କଥା କହିଲେ। ଲୋକ କହିଲି, ସତସଙ୍ଗ ମୁକ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ। ବାଉଳି ଦାସ କ'ଣ କହିଲେ? କହିଲେ, ମନରେ ସତସଙ୍ଗ କର, ସଂସାରୁ ହୋଇବୁ ନିସ୍ତାର। ବାଉଳି ଦାସ କହିଲେ, ମନରେ ସତ୍ସଙ୍ଗ କର, ବସ ତୁ ନିତ୍ୟ ସତସଙ୍ଗ, ସଂସାରୁ ତାରିବେ ସାରଙ୍ଗ। ମଣିଷ ତୁ ସତସଙ୍ଗରେ ବସିଲେ ଉଦ୍ଧାର ହେଇଯିବୁ। ତ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ ସତସଙ୍ଗ ଉପରେ? କହିଲେ, ମନରେ ତୁ ସତସଙ୍ଗେ ବସିବୁ ତୁ ଯେବେ, କେବେ ହେଲେ ଯମ ରାଜା ପାଶେ ନ ଆସିବେ। ଯଦି ସତ୍ସଙ୍ଗରେ ବସିବୁ, ଯମ ତୋ ପାଖକୁ ଆସିବେନି, ଅର୍ଥାତ୍ ତୋ ମରିବାଟା ସହଜ ମରଣ ହେଇଯିବ। ତାପରେ ଭଗବତ କୃପା ପାଇବୁ, ଆଉ ଜନ୍ମ ନେବୁ ନାହିଁ ମାତା ଗର୍ଭେ ତୁହି, ଲୀନ ହୋଇବ ଶରୀର, ଲୀନ ହୋଇବ ଶରୀର ପ୍ରଭୁ ପାଶେ ଯାଇ। ଅଚ୍ୟୁତାନନ୍ଦ କହିଲେ, ମଣିଷରେ ଯଦି ସତସଙ୍ଗରେ ବସିବୁ, ତାହେଲେ ଶରୀର ତୋର ଉଦ୍ଧାର ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଇଏ ସତସଙ୍ଗର ମାହାତ୍ମ୍ୟ କ'ଣ? ଅଭିରାମ ପରମହଂସ, ଅଚ୍ୟୁତାନନ୍ଦ, ହରିଦାସ, ବାଉଳି ଦାସ, ମଧୁଦାସ, ରାଧୁଦାସ ସମସ୍ତେ କହିଛନ୍ତି। ସବୁ ଶାସ୍ତ୍ରକାରମାନେ, ସବୁ ମହାପୁରୁଷମାନେ, ମହାମନୀଷୀମାନେ କହିଛନ୍ତି, ସତସଙ୍ଗ ମଣିଷକୁ ମୁକ୍ତି କରିଦିଏ। ତେଣୁ ସେଦିନ ଗଉଡ଼ୁଣୀ ବୁଢ଼ୀଟିଏ, ଗୋପାଳୁଣୀ ବୁଢ଼ୀଟିଏ ସତସଙ୍ଗରେ ବସିଥିଲା। ବୁଢ଼ୀ ଶୁଣିଦେଲା, ସତସଙ୍ଗରେ ବସିଲେ ଭଗବତ କୃପା ଚିନ୍ତନ କରିଦେଲେ, ଭଗବାନଙ୍କ ନାମ ଚିନ୍ତନ କରିଦେଲେ, ଅସାଧ୍ୟ ହୁଅ ସାଧନ, କୃପା କରନ୍ତି ନାରାୟଣ। ଅସାଧ୍ୟକୁ ସାଧନ କରି ହେଇଯାଏ ସତ୍ସଙ୍ଗରେ ବସିଲେ, ଭଗବାନ କୃପା କରିଦିଅନ୍ତି। ସଂସାର ନଦୀ ପାର କରେ ଗୋବିନ୍ଦ ନାମ ଯେହୁ ଧରେ। ଇଏ ସମୁଦ୍ରକୁ ଯେ ଗୋବିନ୍ଦ ନାମ ଧରିବ, ସେଦିନ ସତସଙ୍ଗରେ ସାଧୁ ମହାତ୍ମା କହିଲେ, ହେ ଭକ୍ତମାନେ, ଯେ ଥରେ ଗୋବିନ୍ଦ ସୁମରେ ସମୁଦ୍ର ପାର ହୋଇପାରେ। ଇଏ ସମୁଦ୍ରକୁ ଜଣେ ଚାହିଁଲେ ଭକ୍ତ ଭଗବାନଙ୍କର ନାମ ଉଚ୍ଚାରଣ କଲେ ପାରି ହେଇଯିବ। ତେଣୁ ଭଗବାନଙ୍କ ନାମରେ ଅସାଧ୍ୟ କିଛି ନାହିଁ। ସଂସାରରେ ଏମିତି କିଛି ଜିନିଷ ନାହିଁ ଯିଏ ଭଗବାନଙ୍କ ନାମ ଧରିଲେ ତାହା ହେଇପାରିବ ନାହିଁ। ସାଧୁ ମହାତ୍ମା ପ୍ରବଚନରେ ବୁଝାଉଛନ୍ତି, ଗୋପାଳନ ବୁଢ଼ୀ ଶୁଣୁଛି, ଗୋପାଳ ବୁଢ଼ୀ ଶୁଣିଛି, ଭଗବାନ ଏମିତି କୃପା କରନ୍ତି। ସଂସାରେ ଏଡ଼େ କାର୍ଯ୍ୟ ନାହିଁ ଯାହା ନ ହୁଏ କୃପା ତହିଁ, ଗୋବିନ୍ଦ ଥରେ କୃପା କଲେ ଅସାଧ୍ୟ କାର୍ଯ୍ୟ ହୁଏ ଭଲେ। ତେଣୁ ଶୁଣିଦେଲା ଗୋପାଳ ବୁଢ଼ୀ, ଅସାଧ୍ୟ ସାଧନ ହୁଏ ଯେମିତିଆ କଥା। ଆଉ କଥା ଗୁରୁ ପୁଣି କହିଲେ, ପର୍ବତ ଟେଳା ପରି ଦିଶେ, ସମୁଦ୍ର ଜଳ ପାଦେ ମିଶେ। ସାଧୁ ଆଉ ଗୋଟିଏ କଥା କହିଦେଲେ, କହିଲେ ହେ ଭକ୍ତବୃନ୍ଦ, ହେ ଶିଷ୍ୟମାନେ, ଯଦି ପ୍ରଭୁ କୃପା କରିବେ ପର୍ବତଟା ଗୋଟେ ଛୋଟିଆ ଟେକା ଭଳି ହେଇଯିବ ଭକ୍ତ ପାଖରେ, ସମୁଦ୍ର ପାଦେ ପାଣି ହେଇଯିବ। ଗୋପାଳ ବୁଢ଼ୀ ଶୁଣିଥିଲା। ବୁଢ଼ୀ ସବୁଦିନେ ନଦୀ ଆରପଟକୁ କ୍ଷୀର ନେଇକରି ଯାଏ ମଠ ବାବାଜୀଙ୍କୁ ଦେବା ପାଇଁ। ମଠରେ ବାବାଜୀ ରହୁଥାନ୍ତି, ବାବାଜୀଙ୍କୁ ସବୁଦିନେ କ୍ଷୀର ଟିକେ ନେଇଗଲେ ମଠରେ ଚାହା ପାଣି ହୁଏ। ସେଦିନ ନଦୀ ବଢ଼ି ଯାଇଛି, ଶ୍ରାବଣ ମାସ, ନଦୀ ପୂର୍ଣ୍ଣ ହେଇଯାଇଛି ଜଳରେ, ଡଙ୍ଗା ଘାଟିଆ ନାହିଁ, ନଦୀରେ ଡଙ୍ଗା ନାହିଁ କି ଘାଟିଆ ନାହିଁ। ତେଣୁ ଚିନ୍ତା କଲା କ'ଣ କରିବି। ଗୋପାଳ ବୁଢ଼ୀ ବସିଲା, ବାବାଜୀ ଚା ଗଲେ, କ୍ଷୀର ନେଇକରି ଗଲେ ବାବାଜୀ ଚା ପିଇବେ, ହେଲେ ନଦୀରେ ଡଙ୍ଗା ନାହିଁ। ଗୋପାଳ ବୁଢ଼ୀର ମନେ ପଡ଼ିଗଲା ସେଦିନ ମହାତ୍ମା କହୁଥିଲେ, ସାଧୁ ମହାତ୍ମା, ଯଦି ଭଗବାନଙ୍କୁ ଡାକିବ ଠିକ୍ ଭାବରେ ଡାକିପାରିବ ତାହେଲେ ସମୁଦ୍ର ପାଣି ପାଦେ ହେଇଯିବ। ତେଣୁ ଗୋପାଳ ବୁଢ଼ୀ କ୍ଷୀର ଢାଳଟାକୁ, କ୍ଷୀର ଠେକିଟାକୁ ଥୋଇଦେଇ ଟିକେ ଆଖି ବନ୍ଦ କରି ଡାକିଲା, ଆହେ ଗୋବିନ୍ଦ ଦାମୋଦର, ତୁ ମୋତେ ନଦୀ ପାରି କର, କୃପା ସାଗର ଭାବଗ୍ରାହୀ, କେମିତି ପାରି ହେବି ମୁହିଁ। ମୁଁ ସାଧୁଙ୍କ ପାଇଁ କ୍ଷୀର ନେଉଛି, ହେ ଠାକୁରେ, ହେ ପ୍ରଭୁ କୃପା ସାଗର ଦୀନବନ୍ଧୁ, ହେ ଜଗତପତି ଜଗନ୍ନାଥ, ମୁଁ କ୍ଷୀର ନେଇକିରି ଯାଉଛି ବାବାଜୀଙ୍କୁ ମଠରେ ଦେବି। ସାଧୁର ସେବା ମୁଁ କରିବି, ମଠରେ କ୍ଷୀର ନେଇ ଦେବି। ମୁଁ ସେବା କରିବାକୁ ଯାଉଛି ଜଣେ ସାଧୁ ମହାତ୍ମାଙ୍କର, ମୁଁ କ'ଣ କରିବି ପ୍ରଭୁ, ମୋତେ ଟିକେ ନଦୀ ପାରି କରିଦିଅ, ନଦୀ ପାରି କରିଦିଅ। ତ ଦର୍ଶକ ବନ୍ଧୁ, ଏତିକି ଡାକିଛି ଗୋପାଳ ବୁଢ଼ୀ, ଡାକି ଦେଇଛି ପଦେ ଆଖି ବନ୍ଦ କରି। ଗୋବିନ୍ଦଙ୍କର ବଡ଼ ବିଚିତ୍ର ମାୟା, ବଡ଼ ବିଚିତ୍ର କଥା ପ୍ରଭୁଙ୍କର। ପ୍ରଭୁ କୃପା ବାରିଧି ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ଶୁଖାଇ ଦେଲେ ନଦୀ ଜଳ, ପଥ ଯେ ଦିଶିଲା ସରଳ। ଗୋପାଳ ବୁଢ଼ୀ ଅନେଇ ଦେଇଛି ଆଖି ଖୋଲିକିରି, ନଦୀର ପାଣି ଦି ଭାଗ ହେଇଗଲା, ପୂର୍ଣ୍ଣ ହେଇଥିବା ନଦୀ ଦି ଭାଗ ହେଇଗଲା। ଗୋପାଳ ବୁଢ଼ୀ ଆଶ୍ଚର୍ଯ୍ୟ ହେଇଗଲା, ନଦୀ ଭିତରେ ବାଟ ଦେଖାଗଲା, ପଥ ଦେଖାଗଲା। ଗୋପାଳ ବୁଢ଼ୀ ଯେତେବେଳେ ଚିନ୍ତା କରିଛି, ଭଗବାନଙ୍କୁ ଡାକିଛି, ଆଖି ବନ୍ଦ କରି ଖୋଲିଲା ବେଳକୁ ନଦୀରେ ବାଟ ହେଇଯାଇଛି। ଆଶ୍ଚର୍ଯ୍ୟ ହେଇ ଭଗବାନଙ୍କୁ କୃତକୃତ୍ୟ ହେଇଗଲା। କହିଲା, ଠାକୁରେ ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ କୃପା ତୋର, ନଦୀ ପାଣିକୁ ଦି ଭାଗ କରିଲ ଠାକୁର। ପ୍ରଭୁଙ୍କୁ ମୁଣ୍ଡିଆଟେ ମାରି ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ପ୍ରଭୁ କୃପା ସିନ୍ଧୁ ଦୀନବନ୍ଧୁ, ହେ ଜଗତପତି କହି ବୁଢ଼ୀ ମୁଣ୍ଡିଆଟିଏ ମାରିଦେଇ ପାଣି କ୍ଷୀର ଢାଳକୁ ଧରି ନଦୀ ଭିତରେ ପଶିଲା। ସେପଟକୁ ପାରି ହେଇଯାଇ ଯେତେବେଳେ ସେପଟେ ମଠରେ ପହଞ୍ଚିଛି, ମଠରେ ପହଞ୍ଚିଗଲା ପରେ ବାବାଜୀ କହିଲେ, ଗୋପାଳୁଣୀ ବୁଢ଼ୀ, ଆଜି ବହୁ ଡେରି କରିଦେଲୁ, ଆରେ ମଠରେ ଏପର୍ଯ୍ୟନ୍ତ ଚାହା ପାଣି ହେଇନି, ତୁ ଏତେ ସମୟ ବିଳମ୍ବ କରିଦେଲୁ। ବୁଢ଼ୀ କହିଲା, ମହାରାଜ ଗୋସେଇ, କ'ଣ କରିବି, ନଦୀରେ ଥିଲା ବଢ଼ି ପାଣି, କେମନ୍ତେ ପାରି ହେବି ପୁଣି, ମନରେ ବସି ଚିନ୍ତା କଲି, ସେଦିନ କଥାକୁ ଭାବିଲି। କହିଲା, ଗୋସେଇ, ନଈରେ ବଢ଼ି ପାଣି, ପୁରା ନଦୀ ଉଛୁଳୁ ମୁଛୁଳୁ। ମୁଁ ଚିନ୍ତା କଲି, ଆପଣ ଦିନେ ସତସଙ୍ଗରେ କହିଥିଲେ, ଆପଣ ପ୍ରବଚନରେ ସେଦିନ କହିଥିଲେ, ଭଗବାନଙ୍କ ନାମ ଯିଏ ଧରିବ, ଭଗବାନଙ୍କୁ ଯିଏ ଡାକିବ, ଭଗବାନଙ୍କୁ ଯିଏ ଭକ୍ତି କରିବ, ଆଖି ବନ୍ଦ କରି ପ୍ରେମର ଭାବରେ ଡାକିବ, ପର୍ବତକୁ ଟଳା କରିଦିଅନ୍ତି ଆଉ ସମୁଦ୍ରକୁ ପାଦେ ପାଣି କରିଦିଅନ୍ତି। ପ୍ରଭୁ, ପ୍ରଭୁ, ଆପଣ ନିଜେ କହିଥିଲେ ଗୋସାଇଁ, ସାମାନ୍ୟ ନଦୀଟା କ'ଣ? ମୁଁ ଡାକିଦେଲି, ମୁଣ୍ଡିଆଟିଏ ମାରି କହିଲି, ଠାକୁରେ, ମୁଁ ନଦୀଟିଏ ପାରି ହେବି ତ ବାବା, ହେ ଗୋସାଇଁ ମହାପ୍ରଭୁ, ମୁଁ ଡାକିଦେଇ ମୁଣ୍ଡିଆଟିଏ ମାରିଛି, ଆଖି ଖୋଲିଲା ବେଳକୁ ନଦୀ ଦୁଇ ଭାଗ ହେଇଗଲା। ମୁଁ ପଶି ଆସି ଆପଣଙ୍କୁ କ୍ଷୀର ଦେଲି। ବାବାଜୀ ଚମକି ପଡ଼ିଲେ। ସାଧୁ ମହାତ୍ମା କହିଲେ, କ'ଣ ହେଲା? ଆରେ ତୁ ଡାକିଦେଲୁ, ତୋ ପାଇଁ ନଦୀ ଦୁଇ ଭାଗ ହେଇଗଲା। କହିଲା, ହଁ ଗୋସାଇଁ, ଯିଏ ସାରା ଜୀବନ ଡାକି ଡାକି, ସାରା ଜୀବନ ପ୍ରବଚନ ଦେଇ ଦେଇ, ଏତେ ବର୍ଷ ହେଲା ମଠ ଆଶ୍ରୟ କରି, ମଠକୁ ଆଶ୍ରମ କରି, ଏତେ ପ୍ରବଚନ ଦେଇ ଦେଇ ଦିନେ ତାଙ୍କର ଏମିତିଆ କଥା ଜୀବନରେ ଘଟି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ସତ କଥା? ବାବାଜୀ ଆସିଲେ, ଗୋପାଳ ବୁଢ଼ୀକି ଧରିକିରି ଆସିଲେ, ଡାକିଲେ, କହିଲେ, କହିଲୁ ପାଣି ଆଉ ଟିକେ ଦିଭାଗ ହେଇଯାଉ। ବୁଢ଼ୀ ଯେତେ ଡାକିଲା, ଆଉ ପାଣି ଦିଭାଗ ହେଲା ନାହିଁ। ପାଣି ଦୁଇ ଭାଗ, ନଈ ଦୁଇ ଭାଗ ହେଲାନି, ବାଟ ହେଲା ନାହିଁ। ବାବାଜୀ ପଚାରିଲେ ବୁଢ଼ୀ, ଗୋପାଳୁଣୀ ବୁଢ଼ୀକି, କହିଲେ, ହେ ଗୋପାଳୁଣୀ, ଆରେ ତୁ କେମିତି ଆସିଲୁ ଏ ପୂର୍ଣ୍ଣ ନଦୀର? ସତ କଥା କହ। ନା ଗୋସେଇ, କିଛି ନାହିଁ, କେବଳ ତୁମେ ଯାହା ପ୍ରବଚନରେ କହିଥିଲ ମୁଁ ସେଇଆକୁ ଶୁଣି ସେଇ କଥା କହିକିରି ପ୍ରଭୁଙ୍କୁ କହିଲି, ପ୍ରଭୁ, ଆପଣ ତ ପଥରକୁ ଟେଳା କରିଦିଅନ୍ତି, ସମୁଦ୍ରକୁ ପାଦେ ପାଣି କରିଦିଅନ୍ତି, ଆପଣ ଟିକେ ମୋତେ ନଦୀରେ ବାଟ କରିଦିଅନ୍ତୁ। ଏତିକି କହିଛି, ମୋତେ ବାଟ ମିଳିଗଲା। ସାଧୁ ମହାତ୍ମା କହିଲେ, ମୁଁ ଏତେ କହୁଛି ହେଉନାହିଁ। ସେଇଠି ଭଗବାନଙ୍କର କୃପା ହେଇଛନ୍ତି, ଜଣେ ସାଧୁ ଆଉ ଜଣେ ଆସି ପହଞ୍ଚନ୍ତି। କହିଲେ, ଶୁଣ, ପ୍ରଭୁ ମାୟାଧର ସାଧୁ କହୁଛନ୍ତି, ହେ ସାଧୁ ମହାତ୍ମା ଶୁଣ, କେବଳ ଚିତା ଚୈତନ୍ୟ କାଟିଦେଲେ, ଗେରୁଆ ବସ୍ତ୍ର ପିନ୍ଧିଦେଲେ, ରଙ୍ଗିନୀ ବସ୍ତ୍ର ପିନ୍ଧିଦେଲେ, ମୁହଁରେ ହରିନାମ ଧରିଦେଲେ କେହି ବାବାଜୀ ହେଇନି ହୁଏନି କି ସାଧୁ ହୁଏନି କି ଭଗବତ କୃପା ପାଏନି। ତା ପାଇଁ ଯାହା ଉଚ୍ଚାରଣ କରିବ ତାହା ଆଚରଣ କରିବା ଦରକାର। ଆମେ ସମସ୍ତେ ଉଚ୍ଚାରଣ କରୁଛେ ଭଗବାନଙ୍କୁ, କିନ୍ତୁ ଆଚରଣରେ ଆମର କେବେ ନାହିଁ। ଆମେ ସବୁବେଳେ ମୁହଁରେ ହରି ହରି କହୁଛେ, ମୁହଁ ମେ ରାମ ନାମ ବଗଲ ମେ ଛୁରୀ, ଅର୍ଥାତ୍ ଆମେ ମୁହଁରେ ଯାହା କହୁଛେ କାର୍ଯ୍ୟରେ ସେଇଆ କରୁନେ। ଈଶ୍ୱର ଦୁଇଟା ଜିନିଷକୁ ଦେଖନ୍ତି, ମନ ଭିତରକୁ ଦେଖନ୍ତି, ମନ ଉପରକୁ ଦେଖନ୍ତି। ସେଇଥିପାଇଁ ସାଧୁ ମହାତ୍ମା କହିଲେ, ଶୁଣ, ମନ୍ଦିରରେ ସେଇଥିପାଇଁ ଦୁଇ ପ୍ରକାର ଚିତ୍ର ରଖାହେଇଛି। ପ୍ରତ୍ୟେକ ହିନ୍ଦୁ ଦେବାଦେବୀ ମନ୍ଦିରରେ ଉପରେ ଉଲଗ୍ନ ଚିତ୍ର, ଭିତରେ ପ୍ରଭୁ, ଉପରେ ନାରୀ, ଭିତରେ ହରି। ଇଏ ମନକୁ କଣ୍ଟ୍ରୋଲ କରିବା ପାଇଁ, ମନକୁ ଆୟତ୍ତ କରିବା ପାଇଁ, ମନକୁ ବାନ୍ଧିବା ପାଇଁ, ମନକୁ ଭାବ କରିବା ପାଇଁ ଏ ଦୁଇଟା ଜିନିଷ ରଖାହେଇଛି। ମଣିଷ କେଉଁଥିରେ ହଜିଯାଉଛି? ଆମେ ମନ୍ଦିରର ଉଲଗ୍ନ ଚିତ୍ର ଦେଖି ହଜୁଛେ ନା ଭିତରେ ହରିକି ଦେଖି? ହରି ଆଉ ନାରୀ, ଏ ଦୁଇଟା, ହରି ନାରୀ ଏ ଦୁଇଟା ଆମ ପାଇଁ ସଂସାରରେ ପରୀକ୍ଷାର କଥା। ତେଣୁ ଆମେ ସମସ୍ତେ ମୁହଁରେ ହରି ହରି କହି ନାରୀ ପ୍ରେମରେ ଉଦ୍ବୁଦ୍ଧ ହେଇଯାଉଛେ। ତେଣୁ ଯିଏ ମୁହଁରେ ହରି ହରି କହି, ଯାହାର ମୁଖେ ହରି ଥାଏ, ଅନ୍ତରେ ନାରୀ ମୋହ ଯାଏ, ତାକୁ ନ ମିଳେ ହରି କୃପା, କେବଳ ଦୁଃଖ ତା ଶିଡ଼ି। କେବଳ ଭଗବାନ ତା ମୁଣ୍ଡରେ ଦୁଃଖର ଶିଡ଼ିପା ବାନ୍ଧି ଦିଅନ୍ତି, ଯିଏ ମୁହଁରେ ହରି ହରି କହି ଅନ୍ତର ଭିତରେ ନାରୀ ପ୍ରତି ଉଦ୍ବୁଦ୍ଧ ହେଇଯାଏ, ନାରୀ ପ୍ରତି ଆସକ୍ତି ହେଇଯାଏ। ତେଣୁ ଆମେ ସମସ୍ତେ କହିଲେ, ହେ ସାଧୁ ମହାତ୍ମା, ଆପଣ ଯାହା କହୁଛନ୍ତି, ପ୍ରବଚନ ଦେଉଛନ୍ତି, ଆପଣ କେବଳ ଉଚ୍ଚାରଣ କରି ଚାଲିଛନ୍ତି, ଆଚରଣ କରିନାହାନ୍ତି। ଆପଣଙ୍କର କେବଳ ମଠ ଭୋଜନ, କେମିତି ଖାଇବା, କେମିତି ମଠର ଉନ୍ନତି କରିବି, କେମିତି ମଠକୁ ସଜାଇବି, କେମିତି ଭକ୍ତମାନେ ଆସିବେ, ଭକ୍ତମାନଙ୍କ ଠାରୁ ଗୁରୁ ଦକ୍ଷିଣା ନେବି, ଏଇ ଲକ୍ଷ୍ୟ। ଯେତେବେଳ ପର୍ଯ୍ୟନ୍ତ ଆପଣ ହରି ଚିନ୍ତନ କରିନାହାନ୍ତି, ଅର୍ଥାତ୍ ହରି ଭାବରେ ହଜି ନାହାନ୍ତି, ଆପଣ ସବୁଦିନେ ଭଗବାନଙ୍କୁ ଆଳତି କରନ୍ତି, ପୂଜା କରନ୍ତି, ଭଗବାନଙ୍କୁ ଡାକନ୍ତି, ଧ୍ୟାନ କରନ୍ତି, ଜପ କରନ୍ତି, କିନ୍ତୁ ତା ଭିତରେ ପିଓରିଟି ନଥାଏ, ଅର୍ଥାତ୍ ତା ଭିତରେ ନିର୍ମଳତା ନଥାଏ। ସେଇଥିପାଇଁ ସନ୍ଥ ତୁଳସୀ ଦାସ କହିଲେ, ନିରିମଲ ମନ ଜନ ସୋ ମୋହି ପାୱା, ମୋହି ଛଲ କପଟ ଛିଦ୍ର ନିଭାବା। ଗୋପାଳୁ ବୁଢ଼ୀ ଠିଆ ହେଇଛି, ସାଧୁମାନେ ଛିଡ଼ା ହେଇଛନ୍ତି। ଗୋପାଳୁ ବୁଢ଼ୀ ଯିବା ପାଇଁ ବାହାରିଲା। ସାଧୁ କହିଲେ, ତାହେଲେ କହ, ଏବେ ତୁ ଯିବୁ କେମିତି? ସାଧୁ ମହାତ୍ମା ଯେତେ କହିଲେ ପାଣି ଦିଭାଗ ହେଲାନି। ପୁଣି ଗୋପାଳୁଣୀ ବୁଢ଼ୀ ମୁଣ୍ଡିଆଟିଏ ମାରିଲା ଜଗନ୍ନାଥଙ୍କୁ, କାଳିଆ ସାଆନ୍ତକୁ, ଚତୁର୍ଦ୍ଧା ମୂର୍ତ୍ତିକି ଡାକିଲା, କହିଲା, ଠାକୁରେ ଜୟ ସଚିଦାନନ୍ଦ ଜଗ ପାବନ, ଜୟ ଜଗନ୍ନାଥ ପ୍ରଭୁ ରାଜୀବ ଲୋଚନ। କଲା, ହେ ଠାକୁରେ, ନଦୀ ମୁଁ ପାରି ହେବି, ପଥ ଦେଖାଅ, ଅଧମ ଦାସୀ ପ୍ରତି ହୁଅ ସହାୟ। ଗୋପାଳ ବୁଢ଼ୀ, ସାଧୁ ମହାତ୍ମା ଛିଡ଼ା ହେଇଛନ୍ତି, ଶିଷ୍ୟମାନେ ଛିଡ଼ା ହେଇଛନ୍ତି। ବୁଢ଼ୀ ଡାକିଦେଲା, କହିଲା, ପ୍ରଭୁ, ମୋତେ ଟିକେ ବାଟ ଦେଖେଇ ଦିଅ, କେମିତି ପାରିହେବି? ଆଶ୍ଚର୍ଯ୍ୟ କଥା, ସମସ୍ତେ ଛିଡ଼ା ହେଇଛନ୍ତି, ନଦୀର ପାଣି ଦି ଭାଗ ହେଇଗଲା। ସେଦିନ ଯେମିତି ମୁଣ୍ଡରେ ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି, ବାପା ବସୁଦେବ ମୁଣ୍ଡରେ ମୁଣ୍ଡେଇଛନ୍ତି ପରମାତ୍ମାଙ୍କୁ, ପାଣି ଦୁଇ ଭାଗ ହେଇଥିଲା, ଠିକ୍ ସେମିତି ପାଣି ଦୁଇ ଭାଗ ହେଇଗଲା। ନଦୀ ଯେ ଦୁଇ ଭାଗ ହେଲା, ଯିବାକୁ ପଥ ମିଳିଗଲା, ଗୋପାଳୁ ନିଜେ ଧୀରେ ଗଲା, ଏମନ୍ତେ ନଦୀ ପାରି ହେଲା। ସାଧୁ ମହାତ୍ମା ଅନେଇଛନ୍ତି, ଶିଷ୍ୟମାନେ ଅନେଇଛନ୍ତି। ଗୋପାଳୁଣୀ ବୁଢ଼ୀ ଡାକି ଦେଇ ପୁଣି ନଦୀ ଆରପଟକୁ ଚାଲିଗଲା। ନଦୀ ଦୁଇ ଭାଗ ହେଇଗଲା। ବଡ଼ ବିଚିତ୍ର କଥା ସଜ୍ଜନ। ଏ କଥାରୁ ଆମେ ଜାଣିଲେ ଭଗବାନ ଲୋକ ଦେଖାଣିଆ ଭକ୍ତିରେ, ଲୋକ ଦେଖାଣିଆ ଭାବରେ, ଲୋକ ଦେଖାଣିଆ ଡାକରେ ଶୁଣନ୍ତି ନାହିଁ। କେବଳ ଆମେ ଭଗବାନଙ୍କୁ ଠକୁ ଯାହା, କିନ୍ତୁ ଭଗବାନଙ୍କୁ ଯିଏ ଠକେ, ମିଛେ ମିଛରେ ଡାକେ। ସେଇଥିପାଇଁ ଶାସ୍ତ୍ର କହିଲା, ଲମ୍ପଟ ସନ୍ନ୍ୟାସୀ କପଟ ଯୋଗୀ, ଦାରିପୁତ୍ରବତୀ ବୈଦ ରୋଗୀ, ଲାଜୁଆ ବ୍ରାହ୍ମଣ କାଶୁଆ ଚୋର, ଏ ଛଅ ଜଣଙ୍କ ବୁଡ଼ଇ ଘର। ଛଅ ଜଣଙ୍କୁ ଭଗବାନ ଭଲ ପାଆନ୍ତିନି। ଲମ୍ପଟ ସନ୍ନ୍ୟାସୀ କପଟ ଯୋଗୀ। ଯେଉଁ ସନ୍ନ୍ୟାସୀ ସବୁ ତ୍ୟାଗ କଲା ପରେ ପୁଣି ଲମ୍ପଟ ହୁଏ, ଯିଏ ଯୋଗ ସାଧନା କରେ କପଟ କରି ଲୋକଙ୍କ ଆଗରେ ଯୋଗରେ ବସେ, ଲୋକ ଚାଲିଗଲେ ଭୋଗରେ ବସେ। ଲମ୍ପଟ ସନ୍ନ୍ୟାସୀ କପଟ ଯୋଗୀ, ଦାରୀ ପୁତ୍ରବତୀ ବୈଦ ରୋଗୀ। ଯଦି ଦାରୀର ପୁଅ ହୁଏ ସିଏ ମଧ୍ୟ ବୁଡ଼ିଯାଏ, ବୈଦକୁ ଯଦି ରୋଗ ହେଲା ସିଏ ମଧ୍ୟ ବୁଡ଼ିଯାଏ, ବ୍ରାହ୍ମଣକୁ ଯଦି ଲାଜ ମାଡ଼ିଲା ସିଏ ମଧ୍ୟ ବୁଡ଼ିଗଲା, ଚୋରକୁ ଯଦି କାଶ ରୋଗ ହେଲା ତାହେଲେ ସିଏ ମଧ୍ୟ ବୁଡ଼ିଗଲା। ଲମ୍ପଟ ସନ୍ନ୍ୟାସୀ କପଟ ଯୋଗୀ, ଦାରୀ ପୁତ୍ରବତୀ ବୈଦ ରୋଗୀ, ଲାଜୁଆ ବ୍ରାହ୍ମଣ କାଶୁଆ ଚୋର, ଏ ଛଅ ଜଣଙ୍କ ବୁଡ଼ଇ ଘର। ତ ଦର୍ଶକ ବନ୍ଧୁ, ଏଇ ଛଅ ଜଣଙ୍କୁ ଭଗବାନ କାହିଁକି ଭଲ ପାଆନ୍ତିନି ନା, ଭଗବାନ କହୁଛନ୍ତି ଉଚ୍ଚାରଣ ଯାହା କରିବ ଆଚରଣ ସେଇଆ କର। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି ବାଣୀକି ବିଶ୍ରାମ ଦେବା। ଆସନ୍ତୁ ଦୁଇ ପାଦ ଭଗବାନଙ୍କର କୀର୍ତ୍ତନ କରିବା, ବାଣୀକି ବିଶ୍ରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭାଗ ଭବେତ୍। ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।